ମୁଁ ଏଠି ବୁଲି ବୁଲି ଭିଡ଼ିଓ କରୁଥିଲି। ଏଠି ଭାଇମାନଙ୍କୁ ଟାଟୋ କରୁଥିବାର ଦେଖିଲି। ମୁଁ ମୋର ସବୁ ଦୋକାନରେ କରୁଥିଲି ଭିଡ଼ିଓ। ତ ମୋତେ ଭାଇ ଡାକି କହିଲା, ଏ ଚାକୁଟା କେମିତି ତ କହ। ସେଠୁ ମୁଁ ଗଲି ଆଉ ଗୋଟେ ଦୋକାନ। ଏଠି ଯାହା ବି ନେବ ସବୁ 40 ଟଙ୍କା ଦାମ। ଭାଇ ଏଠି ଦେଖୁଥିଲା ସବୁ ଜିନିଷ। ମୋତେ ପଛପଟୁ ଶୁଭିଲା ମୋ ସାଙ୍ଗର ଭଏସ। ପଛପଟକୁ ବୁଲି ଦେଖିଲି ତ କେହି ନାହିଁ। ଗୋଟେ ଭାଇ ଯାଉଥିଲା ମୋତେ ଅନେଇ ଅନେଇ। ତ ମୁଁ ଟିକେ ମୋର ଭିଡ଼ିଓ କରିଲି। ତାପରେ ମୁଁ ଆସି ଚଷମା ଦୋକାନରେ ପହଞ୍ଚିଗଲି। ଚଷମାଟା କେମିତି ଲାଗୁଛି ମୋ ମୁହଁକୁ, ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏଇଠି ହେଲା ଏବେ ଦୋକାନ ଶେଷ। ଏଠି ବିକ୍ରି ହେଉଥିଲା ପାଓ ପୋଛ। ତ ଭାଇକୁ ମୁଁ ଆସି କହିଲି, ଚାଲ ଏବେ ଯିବା। ଏଠି ଆଚାର ଖାଲି ଡବାକୁ ଡବା। ତ ଏବେ ଆମେ ବାହାରିଲୁ ମାର୍କେଟ। ଭାଇ ଟିକେ ଆସି ଏଠି ବୁଝିଲା ବେତ ଚୌକିର ରେଟ୍। ତ ଏଠୁ ଆମେ ଏବେ ବାହାରିଲୁ ମାର୍କେଟକୁ। ସେଠୁ ଆମେ ଆଣିଲୁ ଆଇସ୍କ୍ରିମ୍ ଆଉ କିଛି ତେଲଭାଜି ଘରକୁ। ସେଠୁ ମୁଁ ଆଣିଥିଲି କିଛି କାନଫୁଲ ଦିଦି ପାଇଁ। କେମିତି ଲାଗୁ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସେଇ। ତ ରୁଟି ଆଉ ତେଲଭାଜି ଖାଇ ମୁଁ ଭିଡ଼ିଓଟି କରୁଛି ଏଇଠୁ ଶେଷ। ଏବେ ମୁଁ ରହିଲି, ଜୟ ଜଗନ୍ନାଥ।